ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ 3 ମାର୍କିଆ ଡିସ୍କସନ୍ କରିଥିଲି ଏବଂ ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆମର ଶେଷ ୟୁନିଟ୍ 1ର ଲାଷ୍ଟ 3 ମାର୍କିଆ ମୁଁ ଆପଣମାନଙ୍କ ସହିତ ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେବେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ଆରାମସେ ସେ ଭିଡ଼ିଓ ଦେଖିପାରିବେ। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯଦି ତୁମ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିବ କ'ଣ ନା, ଦ୍ୱନ୍ଦ୍ୱବାଦୀଙ୍କ ମତରେ ଧନିକ ଶ୍ରେଣୀ ସମାଜରେ କିପରି ନିଜର ଶକ୍ତି ସାମର୍ଥ୍ୟ ବଳରେ ଶ୍ରମିକ ଶ୍ରେଣୀକୁ ଅବହେଳିତ କରନ୍ତି ଦର୍ଶାଅ। ମାନେ କ'ଣ, ଯେଉଁ ଦ୍ୱନ୍ଦ୍ୱବାଦୀମାନେ ଅଛନ୍ତି, ଯେଉଁ ଧନିକ ଶ୍ରେଣୀମାନେ ଅଛନ୍ତି, ସେ କିପରି ନିଜର ଶକ୍ତି ସାମର୍ଥ୍ୟ ବଳରେ ଯେଉଁମାନେ ତଳ ଶ୍ରେଣୀର ଲୋକ ଅଛନ୍ତି ତାଙ୍କୁ କିପରି ଅବହେଳା କରନ୍ତି, ସେ ବିଷୟରେ ତୁମେ ଦର୍ଶାଅ। ଯଦି ପରୀକ୍ଷାରେ ଏଭଳି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା। ଦ୍ୱନ୍ଦ୍ୱବାଦୀ ସିଦ୍ଧାନ୍ତ ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତର ସମ୍ପୂର୍ଣ୍ଣ ବିପରୀତ। ତେବେ ଯେଉଁମାନେ ଦ୍ୱନ୍ଦ୍ୱବାଦୀ ସିଦ୍ଧାନ୍ତବାଦୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରକାର୍ଯ୍ୟବାଦୀ ସିଦ୍ଧାନ୍ତର ସମ୍ପୂର୍ଣ୍ଣ କ'ଣ ନା ବିପରୀତ, ମାନେ ଓଲଟା। ଏହି ସିଦ୍ଧାନ୍ତ ପ୍ରକାର୍ଯ୍ୟବାଦୀ ଚିନ୍ତାଧାରାର ସମ୍ପୂର୍ଣ୍ଣ ବିରୋଧ କରିଥାଏ। ଏହି ଦୁଇଟି ମତବାଦରେ ମୌଳିକ ଆଭିମୁଖ୍ୟ ଭାଷଣ ବିରୋଧାଭାସ କରିଥାଏ। ମାନେ କ'ଣ କହିଲା? ଏଇ ଯେଉଁ ଦୁଇଟି ମତବାଦ ରହୁଛି କ'ଣ ନା ମୌଳିକ ଆଭିମୁଖ୍ୟରେ ଗୋଟେ ଭୀଷଣ ବିରୋଧାଭାସ ରହିଥାଏ। ଦ୍ୱନ୍ଦ୍ୱବାଦୀ ବିଚାରକମାନଙ୍କ ମତରେ ସମାଜରେ ନିରନ୍ତର ଭାବରେ ସନ୍ତୁଳିତ ଅବସ୍ଥାରେ ରହିଥାଏ। ତେବେ ଦ୍ୱନ୍ଦ୍ୱବାଦୀଙ୍କ ବିଚାରକ ମତରେ କ'ଣ ନା ସମାଜରେ ନିରନ୍ତର ଭାବରେ ସନ୍ତୁଳିତ ଅବସ୍ଥାରେ ରହିଥାଏ। ମାତ୍ର ଏହି ସନ୍ତୁଳନ ରକ୍ଷା ନିମନ୍ତେ ଏକ କ୍ଷମତାଶାଳୀ ଗୋଷ୍ଠୀ ସଦାସର୍ବଦା ଚାପ ତଥା ବଳ ପ୍ରୟୋଗ କରି ନିରୀହ କ୍ଷମତାହୀନ ଲୋକମାନଙ୍କୁ ସହଯୋଗ କରିବା ପାଇଁ ବାଧ୍ୟ କରାଇଥାନ୍ତି। ମାନେ କ'ଣ କରିଥାନ୍ତି? ଯେଉଁମାନଙ୍କର କିଛି ଅଛି, ଯେଉଁମାନେ କ୍ଷମତାହୀନ ଲୋକ, ସେମାନେ କ'ଣ କରନ୍ତି? କ୍ଷମତାବାଦୀ ଲୋକ ଯେଉଁମାନେ, ସେମାନେ କ'ଣ କରନ୍ତି ନା ନିରୀହ ଯେଉଁମାନଙ୍କର କ୍ଷମତା ନାହିଁ ସେମାନଙ୍କୁ ସହଯୋଗ କରିବାକୁ ବାଧ୍ୟ କରନ୍ତି। ତୁମମାନେ ଜୋର ଜବରଦସ୍ତି ତାଙ୍କୁ କ'ଣ କହନ୍ତି କ'ଣ ନା ଆମକୁ ତୁମେ ସାହାଯ୍ୟ କରିବ। ତାଙ୍କୁ କ'ଣ ତାଙ୍କ ଉପରେ ତାଙ୍କର ଜୋର ଦେଇଥାନ୍ତି। ସେମାନେ ସମାଜକୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରିଥାନ୍ତି, ଦୁଇଟା ପାର୍ଟ କରନ୍ତି ସମାଜର। ଗୋଟିଏ ଗୋଷ୍ଠୀ ପ୍ରଭାବଶାଳୀ, ଆଉ ଗୋଟେ କ୍ଷମତା ଓ ସୁବିଧା ଲୋଭ କରିଥିବା ବେଳେ ଅନ୍ୟ ଗୋଷ୍ଠୀ କ୍ଷମତାହୀନ ସର୍ବହରା ହୋଇ କ'ଣ ହୋଇଥାନ୍ତି ନା ମଜଦୁର ଗୋଷ୍ଠୀ ହୋଇଥାନ୍ତି। ଜଣେ ଜଣେ କହନ୍ତି ନା କ୍ଷମତା ପ୍ରାପ୍ତ ଗୋଷ୍ଠୀ, ଆଉ ଗୋଟେ ଜଣେ କ୍ଷମତାହୀନ ଗୋଷ୍ଠୀ ବୋଲି ଏଇଭଳି ଦୁଇଟି ଗୋଷ୍ଠୀ ସେମାନେ ସୃଷ୍ଟି କରନ୍ତି। ଏହି ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀ ମଧ୍ୟରେ ନିରନ୍ତର ଭାବରେ, ଅର୍ଥାତ୍ ସବୁ ସମୟରେ କ୍ଷମତା ହାସଲ ପାଇଁ ସଂଗ୍ରହ ଲାଗି ରହିଥାଏ। ମାନେ ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଥାନ୍ତି? ସବୁବେଳେ ତାଙ୍କ ଭିତରେ ସଂଘର୍ଷ ରହିଥାଏ, କିଏ ଉପରକୁ ଯିବ, କିଏ ଟପ୍କୁ ଯିବ, ଏଇଭଳି ଚାଲିଥାଏ। ସମାଜର ସ୍ଥିରତା ରକ୍ଷା ନିମନ୍ତେ ସମାଜର ଭିନ୍ନ ଭିନ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ସ୍ୱେଚ୍ଛାକୃତ ଭାବରେ ସହଯୋଗ ଦେଖା ଦେଇଥାଏ। ତା ସହିତ ସମାଜରେ ପ୍ରାୟତଃ ଅସ୍ଥିରତାର ବାତାବରଣ ଲାଗି ରହିଛି। ସମାଜରେ ଏବଂ ସମାଜର ଅନୁଷ୍ଠାନ ଗୁଡ଼ିକରେ ନିରନ୍ତର ଭାବରେ ପରିବର୍ତ୍ତିତ ହେଉଥିବାର ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏହି ପରିବର୍ତ୍ତନ ତଥା ଏହିଭଳି ପ୍ରକାରର ସାମାଜିକ ଗତିଶୀଳତାକୁ ସମାଜର ଏକ ସ୍ୱାଭାବିକ ଅବସ୍ଥା ଭାବରେ ସ୍ୱୀକାର କରିନେବା ନିହାତି ଆବଶ୍ୟକ। ତା ସହିତ ସମାଜର ଦୁଇଟି ଗୋଷ୍ଠୀ ମଧ୍ୟରେ ଅନ୍ତଃ ସମ୍ପର୍କ ରହିଥାଏ, ମାତ୍ର ଏହି ସମ୍ପର୍କ ସଂଘର୍ଷଜନିତ ସମ୍ପର୍କ ହୋଇଥାଏ। ମାନେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହୋଇଥାଏ, କିନ୍ତୁ ତାହା କ'ଣ ରହିଥାଏ ନା ପ୍ରତିଶୋଧର, ସଂଘର୍ଷର, ଯୁକ୍ତିଯୁକ୍ତର ଏଇଭଳି ସମ୍ପର୍କ ରହିଥାଏ। ଏହି ସଂଘର୍ଷମୟ ବାତାବରଣ ହିଁ ସମାଜରେ ନିରନ୍ତର ଗତିଶୀଳତା ପାଇଁ ଦାୟୀ। ତେବେ ସମାଜ ନିରନ୍ତର ରୂପରେ ଯେଉଁ ଅବହେଳିତ ହେଉଛି, ଯେଉଁ ଗତିଶୀଳତା ଲାଭ କରୁଛି, ଏହା ହିଁ ସେଥିପାଇଁ ଦାୟୀ ବୋଲି ଏଠି କୁହାଯାଇଛି। ଏହା ସମାଜର ଆବଶ୍ୟକୀୟ ଲକ୍ଷଣ। ସଂଘର୍ଷ ଅଥବା ଦ୍ୱନ୍ଦ୍ୱର କାରଣଗୁଡ଼ିକ ଉଭୟ ଆନ୍ତରିକ ଓ ବାହ୍ୟ ଦୁଇ ପ୍ରକାରର ଏବଂ ବ୍ୟକ୍ତିଗତ ସ୍ତରକୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଏହା କ'ଣ ହୋଇଥାଏ ନା ବିସ୍ତାରିତ ହୋଇଥାଏ। ଏହି ସଂଘର୍ଷ ଦୁଇ ପ୍ରକାର ପ୍ରଭାବ ରହିଛି, ଯଥା ନକାରାତ୍ମକ, ଆଉ ଗୋଟେ ହେଉଛି ଆମର ସକାରାତ୍ମକ। ଅଦୃଶ୍ୟ ଏବଂ ଦୃଶ୍ୟ ଏବଂ କ୍ରମଶଃ ଭାବରେ ଅଥବା ହିଂସାତ୍ମକ ରୂପରେ ଏହା କ'ଣ କରିଥାଏ ନା ଆମର ଦେଖା ଦେଇଥାଏ। ସଂଘର୍ଷ ବା ଦ୍ୱନ୍ଦ୍ୱବାଦୀ ବିଚାରକମାନେ ନିର୍ଦ୍ଦିଷ୍ଟ ଭାବରେ ନିଜର ଆଲୋଚନା ଓ ପର୍ଯ୍ୟାଲୋଚନା ଦୁଇ ଅଥବା ଦୁଇଟିରୁ ଅଧିକ ସାମାଜିକ ଏକକ ଅନୁଷ୍ଠାନ ଗୁଡ଼ିକ ଆନ୍ତଃ ସମ୍ପର୍କ ରୂପରେ କ'ଣ କରିଥାନ୍ତି ନା ଧୀରେ ଧୀରେ ସେ ତାକୁ କ'ଣ କରିଥାନ୍ତି ନା କେନ୍ଦ୍ରୀଭୂତ ସେମାନେ କରିଥାନ୍ତି। ତାପରେ କ'ଣ ଦେଲା? ତାପରେ ଦେଲା, ଦ୍ୱନ୍ଦ୍ୱବାଦୀ ସିଦ୍ଧାନ୍ତର ମୁଖ୍ୟ ପ୍ରବକ୍ତାମାନେ ହେଲେ ଲୁଇ ଆଲଥୁଜର, ସାମୁଏଲ ବାଉଲ୍ସ ଓ ହର୍ବଟ ଗିନଗିଟ୍ ଏବଂ ଇଭାନ ଇଲିଚ। ସେମାନଙ୍କର ଶିକ୍ଷା ସଂକ୍ରାନ୍ତରେ ତାଙ୍କର ଆଲୋଚନା ଗୁଡ଼ିକୁ ମୁଖ୍ୟତଃ ମାର୍କବାଦୀ ବିଚାରଧାରା ଉପରେ ଆଧାରିତ ସେମାନେ କରିଛନ୍ତି। ତା ସହିତ ପ୍ରଖ୍ୟାତ ମାର୍କ୍ସବାଦୀ ଦାର୍ଶନିକ ଲୁଇ ଆଲ୍ଥୁଜରଙ୍କ ମତରେ ସମାଜ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭକ୍ତ। ତାଙ୍କ ମତରେ କ'ଣ ନା ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଛି। ସେଇ ଦୁଇଟି ଗୋଷ୍ଠୀ ହେଉଛି ପୁଞ୍ଜିପତି ଶ୍ରେଣୀ, ଆଉ ଗୋଟେ ହେଉଛି କ'ଣ ଆମର ନା ଶ୍ରମିକ ଶ୍ରେଣୀ। ସମାଜ ଦୁଇଟି ଗୋଷ୍ଠୀରେ କ'ଣ ହୋଇଛି ନା ବିଭକ୍ତ। ଗୋଟେ ହେଉଛି ପୁଞ୍ଜିପତି ଶ୍ରେଣୀ, ଆଉ ଗୋଟେ ହେଉଛି ଆମର କେଉଁ ଶ୍ରେଣୀ ନା ଶ୍ରମିକ ଶ୍ରେଣୀ। ପୁଞ୍ଜିପତି ଶ୍ରେଣୀ କ'ଣ କରନ୍ତି ନା ଉତ୍ପାଦନ ପ୍ରଣାଳୀରେ ଅଧିକ ହୋଇଥାନ୍ତି ଏବଂ ଏହାକୁ ନିୟନ୍ତ୍ରିତ ମଧ୍ୟ କରିଥାନ୍ତି। ଯେଉଁମାନେ କ'ଣ କରନ୍ତି, ପୁଞ୍ଜିପତିମାନେ କ'ଣ କରିଥାନ୍ତି ନା ଉତ୍ପାଦନ ପ୍ରଣାଳୀର ସେମାନେ ଅଧିକାରୀ ହୋଇଥାନ୍ତି ଏବଂ ସେମାନେ ସବୁ ଜିନିଷକୁ ନିୟନ୍ତ୍ରଣ କରନ୍ତି। ଶ୍ରମିକ ଶ୍ରେଣୀ କେବଳ କ'ଣ କରିଥାନ୍ତି? ନିଜକୁ ଶ୍ରମକୁ ବିନିଯୋଗ କରନ୍ତି, କେବଳ କାମ କରନ୍ତି, ମାନେ ଶ୍ରମକୁ ବିନିଯୋଗ କରନ୍ତି ଏବଂ ନିଜର ପାରିଶ୍ରମିକ ମଜୁରୀ ସେମାନେ ପାଇଥାନ୍ତି। ମାନେ ପରିଶ୍ରମ କରିସାରିଲା ପରେ ଯେଉଁ ଟଙ୍କା ପାଇବା କଥା, ଯେଉଁ ମଜୁରୀ ପାଇବା କଥା, ସେମାନେ ପାଇଥାନ୍ତି। ଶ୍ରମିକମାନେ ସଦାସର୍ବଦା ପୁଞ୍ଜିପତି ଶ୍ରେଣୀର ଅଧୀନସ୍ଥ ହେବାକୁ ବାଧ୍ୟ ହେଉଥିଲେ। ତେବେ କ'ଣ କହିଲେ ନା ଯେଉଁମାନେ ଶ୍ରମିକ ଶ୍ରେଣୀ, ସେମାନେ ଯେଉଁ ପାଖରେ କାମ କରୁଥିବେ ତା ପାଖରେ ସବୁବେଳେ ପାଇଁ କ'ଣ ନା ଅଧୀନସ୍ଥ ହେଇକି, ମାନେ ତା ତଳେ ରହିବାକୁ ସବୁବେଳେ ବାଧ୍ୟ ହେଉଥିଲେ। ପୁଞ୍ଜିପତି ଶ୍ରେଣୀ ନିଜର ଉତ୍ପାଦନ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଶ୍ରମିକର ନିରନ୍ତର ଆବଶ୍ୟକ ରହିଛି। ତେବେ କ'ଣ ନା ପୁଞ୍ଜିପତି ସେ ବଡ଼ ଲୋକ କେମିତି ହେବ? ତା ତଳେ ସିନା ଲୋକ କାମ କଲେ, ଶ୍ରମିକମାନେ କାମ କଲେ ସେ ବଡ଼ ଲୋକ ହେବ। ସେଥିପାଇଁ କ'ଣ ତାର ମଧ୍ୟ ଶ୍ରମିକର ଆବଶ୍ୟକତା ରହିଛି। ଜଣେ ଦୁଇ ଜଣଙ୍କୁ ଛାଡ଼ିକି ରହିପାରିବ ନାହିଁ। ଶ୍ରମିକମାନଙ୍କୁ ଶୋଷଣ କରି ସେମାନଙ୍କର ପୁଞ୍ଜି ଓ ଧନ ସମ୍ପତ୍ତିକୁ ସେମାନେ ବଢ଼ାଇବାକୁ ଲାଗନ୍ତି। ତାଠାରୁ ହିଁ ମାରିକି ସେମାନେ କ'ଣ ନା ଉପରକୁ ଯାଆନ୍ତି ନା। ଉତ୍ପାଦନର ଲାଭାଂଶକୁ ପୁଞ୍ଜିପତିମାନେ ଅକ୍ତିଆର କରିବାରେ ମଧ୍ୟ ସେ କ'ଣ ହୋଇଥାନ୍ତି ନା ସକ୍ଷମ ହୋଇଥାନ୍ତି। ସମାଜର ଶିକ୍ଷା ବ୍ୟବସ୍ଥାକୁ ପୁଞ୍ଜିପତି ଶ୍ରେଣୀ ବ୍ୟବହାର କରି ସେମାନେ ଉତ୍ପାଦନ ନିମନ୍ତେ ଆବଶ୍ୟକ ଶ୍ରମ ଶକ୍ତିକୁ ମଧ୍ୟ ସେ କ'ଣ କରିଥାନ୍ତି ନା ଉପଲବ୍ଧ କରିଥାନ୍ତି। ଶ୍ରମିକମାନେ ଶାସକ ଶ୍ରେଣୀର ଆଦର୍ଶକୁ ଗ୍ରହଣ କରିନେବା ପାଇଁ ସେମାନଙ୍କୁ ସେଭଳି ପ୍ରକାରର ସାମାଜିକରଣ ମଧ୍ୟ ସେମାନଙ୍କୁ କରାଯାଇଥାଏ। ସେମାନେ ବିନା ସଙ୍କୋଚରେ ପୁଞ୍ଜିପତି ଶ୍ରେଣୀର ଶୋଷଣକୁ ସେମାନେ ମାନି ନିଅନ୍ତି, ମାନେ କୌଣସି ପ୍ରତିବାଦ କରନ୍ତି ନାହିଁ। ବଡ଼ ଲୋକମାନେ ଯେଉଁ ଶୋଷଣ କରନ୍ତି, ତାକୁ ସେ ମାନି ନିଅନ୍ତି। ପୁଞ୍ଜିବାଦୀ ବ୍ୟବସ୍ଥା ଏଇଭଳି ଭାବରେ ବିଧିସମ୍ମତ ଭାବରେ ପ୍ରତିଷ୍ଠିତ ହେବାରେ ଲାଭ କରିଥାଏ। ବାଉଲ୍ସ ଏବଂ ଗିନଗିସ୍ଙ୍କ ମତରେ ପୁଞ୍ଜିବାଦୀ ବ୍ୟବସ୍ଥାର ବଳକା ପରିମାଣର ଶ୍ରମ ଶକ୍ତିର ପରିମାଣର ଅଥବା ବଳକା ଶ୍ରମଶକ୍ତି ରହିଥିଲେ ଶ୍ରମିକମାନଙ୍କ ସହ ମୂଲଚାଲ କରିବା ପାଇଁ ପୁଞ୍ଜିପତି ଗୋଷ୍ଠୀକୁ କ'ଣ ହୋଇଥାଏ ନା ଆମର ସହଜ ହୋଇଥାଏ। ତା ସହିତ କମ୍ ପରିମାଣର ମଜୁରୀ ପ୍ରଦାନ କରି ଅଧିକ ଶ୍ରମ ହାସଲ କରିବାକୁ ପୁଞ୍ଜିପତି ଗୋଷ୍ଠୀ ମଧ୍ୟ ଧୀରେ ଧୀରେ କ'ଣ ହୋଇଥାଏ ନା ଆମର ସମର୍ଥ ହୋଇଥାନ୍ତି। ତା ସହିତ କ'ଣ ରହିଛି? ସମର୍ଥ ହୋଇଥାନ୍ତି। ତାପରେ କ'ଣ ନା ଆମର ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଉଦ୍ଭୂତ ଅଥବା ବଳକା ଶ୍ରମଶକ୍ତି ମଧ୍ୟ ତାକୁ ମିଳିପାରିଥାଏ। ତା ସହିତ କ'ଣ ରହିଛି ନା ଶିକ୍ଷା ପ୍ରଣାଳୀର ଦ୍ୱାରା ପ୍ରସ୍ତୁତ ହୋଇଥିବା ଶ୍ରମିକ ଶ୍ରେଣୀ କମ୍ ପରିମାଣରେ ମଜୁରୀ ପାଇଁ ଅଧିକ ମାତ୍ରାରେ ଶାରୀରିକ ପରିଶ୍ରମ ପାଇଁ ଉପଯୁକ୍ତ ହୋଇପାରନ୍ତି। ତେବେ କ'ଣ ନା ଶିକ୍ଷା ପ୍ରଣାଳୀ ଦ୍ୱାରା କ'ଣ ହୋଇଥାଏ ନା ଯେଉଁ ପ୍ରସ୍ତୁତ ହୋଇଥିବା ଶ୍ରମିକ ଶ୍ରେଣୀ କମ୍ ପରିମାଣର ମଜୁରୀ ପାଇଁ ଅଧିକ ମାତ୍ରାରେ ଶାରୀରିକ ଯେଉଁ ଶ୍ରମ କରିବା ପାଇଁ, ମାନେ କମ୍ ପଇସା ପାଇବେ, ଅଧିକ କାମ କରିବା ପାଇଁ ସେ କ'ଣ ନା ଉପଯୁକ୍ତ ହୋଇପାରୁଛନ୍ତି। ସମାଜର ବେକାରୀ ତଥା ଜଣେ ଶ୍ରମିକ ବଦଳରେ ଆଉ ଜଣେ ଶ୍ରମିକ ସହଜରେ ସେହି ସ୍ଥାନରେ ମିଳିପାରୁଥିବାରୁ କମ୍ ପାରିଶ୍ରମିକରେ ଶ୍ରମିକମାନଙ୍କୁ ନିଯୁକ୍ତ କରାଯାଇଥାଏ। ମାନେ ଜଣେ ଲୋକ ପଳେଇଲେ ସେଇ ମଜୁରୀ ଆଉ ଜଣେ କାମ କରିବା ପାଇଁ, ଯେହେତୁ ସମାଜରେ ବେକାରୀ ସମସ୍ୟା ରହିଛି, ଲୋକମାନଙ୍କ କାମ ଦରକାର ହେଉଛି, ସେଇ ମଜୁରୀରେ କାମ କରିବା ପାଇଁ କ'ଣ ଲୋକମାନଙ୍କର ଅଭାବ ନାହିଁ। ସେଥିପାଇଁ କ'ଣ ନା ପୁଞ୍ଜିପତିମାନେ ମଧ୍ୟ କ'ଣ ସେଇ ପଇସା ଦେଉଛନ୍ତି, ଆହୁରି ଶୋଷଣ କରୁଛନ୍ତି। ସରକାରୀ କଳର ଢାଞ୍ଚା ତଥା ଶିକ୍ଷା ପ୍ରଣାଳୀର ବିଷୟଗୁଡ଼ିକ ପ୍ରସ୍ତୁତ କରିବାରେ କ୍ଷମତା ପୁଞ୍ଜିପତି ଶ୍ରେଣୀ ନିକଟରେ ହିଁ ରହିଛି। ଶିକ୍ଷା କ୍ଷେତ୍ରରେ ସାମାଜିକ ସମ୍ପର୍କ, କାର୍ଯ୍ୟକ୍ଷେତ୍ରରେ ରହିଥିବା ଉଚ୍ଚ ନୀଚ କ୍ରମର ଢାଞ୍ଚାରେ ଅବିକଳ ଭାବରେ ସେ କ'ଣ ହୋଇଥାଏ ନା ସୃଷ୍ଟି ହୋଇଥାଏ। ଛାତ୍ରମାନଙ୍କ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ମତ ଦେବାର ଅଧିକାର ତାଙ୍କ ପାଖରେ ନାହିଁ। ବିଦ୍ୟାଳୟର ସମସ୍ତ ନୀତି ନିର୍ଦ୍ଧାରଣ, ନିଷ୍ପତ୍ତି ଗ୍ରହଣ ପାଇଁ ଛାତ୍ରମାନଙ୍କ ମତ ନିଆଯାଇ ନଥାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅବିକଳ ରୂପ ମଧ୍ୟ ଏହା ଦେଖାଦେଇଥାଏ। ଶ୍ରମିକମାନଙ୍କର ପରିଚାଳନା ଅଥବା ନିଷ୍ପତ୍ତି ଓ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ କୌଣସି ସେଥିରେ ମଧ୍ୟ କ'ଣ ନା କୌଣସି ସେମାନଙ୍କର ଭୂମିକା ନଥାଏ। ତାପରେ କ'ଣ ଦେଲା ଶେଷରେ ନା ଏ ସଂକ୍ରାନ୍ତରେ ମତ ଦେଇ ଆପଲ୍ ଆଣ୍ଡ କିଙ୍ଗ କ'ଣ କହନ୍ତି ନା ପ୍ରଭାବଶାଳୀ ଶ୍ରେଣୀ ପ୍ରଣାଳୀର ସମସ୍ତ ନୀତି ନିର୍ଦ୍ଧାରଣ କାର୍ଯ୍ୟ ପ୍ରଣାଳୀ ନିୟନ୍ତ୍ରିତ କରିଥାଏ। ତେବେ ଏ ସଂକ୍ରାନ୍ତରେ ମତ ଦେଇ ଆପଲ୍ ଆଣ୍ଡ କିଙ୍ଗ କହନ୍ତି କ'ଣ ନା ପ୍ରଭାବଶାଳୀ ଶ୍ରେଣୀ ଶିକ୍ଷା ପ୍ରଣାଳୀର ସମସ୍ତ ନୀତି ନିର୍ଦ୍ଧାରଣ ଓ କାର୍ଯ୍ୟ ପ୍ରଣାଳୀକୁ କ'ଣ କରିଥାନ୍ତି ନା ନିୟନ୍ତ୍ରିତ କରିଥାନ୍ତି, ମାନେ ନିଜ କଣ୍ଟ୍ରୋଲରେ ରଖନ୍ତି। ସେମାନଙ୍କର ଏକ ଅପ୍ରକାଶ ବା ଛଦ୍ମ କାର୍ଯ୍ୟସୂଚୀ ଅଥବା ଏଜେଣ୍ଡା ରହିଥାଏ। ଏହି ଏଜେଣ୍ଡାକୁ ବିଦ୍ୟାଳୟ ଗୁଡ଼ିକ କ'ଣ କରିଥାନ୍ତି ଆମର ନା ଅନୁସରଣ କରିଥାନ୍ତି। ଏଇ ଯେଉଁ ଏଜେଣ୍ଡା ରହିଛି, ଏହାକୁ ଆମର ବିଦ୍ୟାଳୟ ଗୁଡ଼ିକ କ'ଣ କରିଥାନ୍ତି ନା ଅନୁସରଣ କରିଥାନ୍ତି।
ସମାଜର କ୍ଷମତାଶାଳୀ ଓ ଶକ୍ତିମାନ ଗୋଷ୍ଠୀର ଆଦର୍ଶଗତ ଆଧିପତ୍ୟକୁ ସୁରକ୍ଷିତ ରଖିବା ପାଇଁ ସେମାନେ କ'ଣ କରିଥାନ୍ତି ନା ପାଠ୍ୟ ପ୍ରସ୍ତୁତ କରାଯାଇଥାଏ। ବିଦ୍ୟାଳୟମାନଙ୍କରେ ଅସମାନତାର ବାତାବରଣ ମଧ୍ୟ ଧୀରେ ଧୀରେ ସୃଷ୍ଟି ହୋଇଥାଏ। ଅତ୍ୟନ୍ତ ଚତୁରତାର ସହ ସେମାନେ ଭିନ୍ନ ଭିନ୍ନ ପ୍ରକାରର ସ୍ୱତନ୍ତ୍ର ଧରଣର ଜ୍ଞାନ କୌଶଳକୁ ଭିନ୍ନ ଭିନ୍ନ ପିଲାଙ୍କୁ ପ୍ରଦାନ କରିଥାନ୍ତି। ସେମାନେ କ'ଣ ନା ଅତ୍ୟନ୍ତ ଚାଲାକି ସହିତ, କ୍ଲେଭରଲି କ'ଣ କରିଥାନ୍ତି ନା ଭିନ୍ନ ଭିନ୍ନ ପ୍ରକାରର ସ୍ୱତନ୍ତ୍ର ଧରଣର ଜ୍ଞାନ କୌଶଳ ଭିନ୍ନ ଭିନ୍ନ ପିଲାମାନଙ୍କୁ ଦେଇଥାନ୍ତି। ବହୁଳ ଭାବରେ ଏହି ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ସମାଜର ଭବିଷ୍ୟତରେ ଅସମାନତାକୁ ଚାଲୁ ରଖିବାର ସହାୟକ ହୋଇଥାଏ ବୋଲି କିଏ କହିଛନ୍ତି ନା ଆମର କିଙ୍ଗ ମଧ୍ୟ ମତ ଦିଅନ୍ତି। ବିଦ୍ୟାଳୟ ଗୁଡ଼ିକ ବୈଷୟିକ ଓ ସାଂସ୍କୃତିକ ବସ୍ତୁ ପ୍ରସ୍ତୁତ କରିଥାନ୍ତି। ତେବେ ବିଦ୍ୟାଳୟ ଗୁଡ଼ିକ କ'ଣ କରିଥାନ୍ତି ଆମର ନା ବୈଷୟିକ ଓ ସାଂସ୍କୃତିକ ବସ୍ତୁକୁ କ'ଣ କରିଥାନ୍ତି ନା ପ୍ରସ୍ତୁତ କରିଥାନ୍ତି। ସମାଜରେ ଆର୍ଥିକ କ୍ଷେତ୍ରରେ ଆବଶ୍ୟକତା ଅନୁଯାୟୀ ମାନବ ସମ୍ବଳ ପ୍ରସ୍ତୁତ କରିବାକୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଧୀରେ ଧୀରେ କ'ଣ ହୋଇଥାନ୍ତି ଆମର ସକ୍ଷମ ହୋଇଥାନ୍ତି। ତା ସହିତ ଭବିଷ୍ୟତରେ ସମାଜରେ ଏହିସବୁ ଶିକ୍ଷା ଲାଭ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହଜ ଭାବରେ ଭିନ୍ନ ଭିନ୍ନ ଉଚ୍ଚ ନୀଚ ବୃତ୍ତିରେ କ'ଣ କରାଯାଇଥାଏ ଆମର ନା ନିୟୋଜିତ କରାଯାଇଥାଏ। ତା ସହିତ ବିଦ୍ୟାଳୟମାନଙ୍କରେ ଦିଆଯାଉଥିବା ସାମାଜିକ ମୂଲ୍ୟବୋଧର ଶିକ୍ଷା ଓ ତାଲିମ ଭବିଷ୍ୟତର ସମାଜରେ ଦୃଷ୍ଟିକୋଣ ଓ ବ୍ୟାପକ ମୂଲ୍ୟବୋଧକୁ ଭିନ୍ନ ଧରଣର ହୋଇଥାଏ। ତେବେ ବିଦ୍ୟାଳୟରେ ଆମେ ଯେଉଁ ଦିଆଯାଉଛି, ଯେଉଁ ସାମାଜିକ ମୂଲ୍ୟବୋଧ, ଯେଉଁ ଶିକ୍ଷା, ଯେଉଁ ତାଲିମ ଦିଆଯାଉଛି, ତାହା ମଧ୍ୟ ସମାଜର ଦୃଷ୍ଟିକୋଣ ଓ ବ୍ୟାପକ ମୂଲ୍ୟବୋଧକୁ କ'ଣ କରିଥାଏ ନା ଭିନ୍ନ ଧରଣର କରିଥାଏ ବୋଲି ଏଠି କୁହାଯାଇଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଶେଷ ଥିଲା 3 ମାର୍କିଆ, ଯେଉଁଟାକି ୟୁନିଟ୍ 1 ଥିଲା ଏଜୁକେସନ୍ ଅନର୍ସର କୋର୍ 3, ତାହା ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଡିସ୍କସନ୍ କଲି ଆମର ଶେଷ 3 ମାର୍କିଆ, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ମୁଁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି social media, other social media ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣମାନେ ତାର ଲିଙ୍କ୍ ପାଇଯିବେ। ତା ମାଧ୍ୟମରେ ଆପଣମାନେ ମୋ ସହିତ ସେଇ ପ୍ଲାଟଫର୍ମରେ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏଇ ୟୁନିଟ୍ 1ର ଲଙ୍ଗ କୋଶ୍ଚିନ୍ ସେସନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।